ପୁରୀ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନଯାତ୍ରା ପରେ ଜ୍ୱରରେ ଆକ୍ରାନ୍ତ ହୋଇ ଅଣସର ପିଣ୍ଡିରେ ଅଛନ୍ତି ବିଗ୍ରହ। ଆଜିଠାରୁ ଦଇତାପତିମାନେ ମହାପ୍ରଭୁଙ୍କ ଉପଚାର ପାଇଁ ଲାଗିଥାନ୍ତି। ଏହାସହ ମହାପ୍ରଭୁଙ୍କ ସ୍ଥାନରେ ଆଜିଠାରୁ ପଟିଦିଅଁଙ୍କ ପୂଜାର୍ଚ୍ଚନା ହୋଇଛି। ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଥିବାରୁ ପୁରୀ ଅଲାରନାଥ ଦର୍ଶନ ମଧ୍ୟ କୋଭିଡ କଟକଣା କାରଣରୁ ବନ୍ଦ ରହିଛି। ଆମ୍ବ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଗଲେଣି ଚାଷୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଲକଡାଉନ ସଟଡାଉନ କାରଣରୁ ବିକ୍ରି ହୋଇପାରୁନାହିଁ ଆମ୍ବ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ କାଶୀପୁର ବ୍ଲକରେ ଗୋଟେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ଏ ଆମ୍ବ ମଧ୍ୟ ଗଛ ପାଚି କରି ସବୁ ତଳେ ଖସି ଖସି ସବୁ ଯାଉଛି। ଆମେ ତୋଳି ପାରୁନାହିଁ କି ବିକି ପାରୁନାହିଁ ବର୍ଷା ଯୋଗୁରୁ। ଆଉ କୁଆଡ଼େ ଆମେ ନେବୁ, କିସ୍ କରିବୁ ଏବେ ପଟେ? ଆଉ କେଉଁ ଗାରାକି ମଧ୍ୟ ଆସିପାରୁନାହିଁ କି ସରକାର ହେଲେ ନେଇଥିଲେ ଆମେ ଟିକେ ତାକୁ ସମର୍ଥନ ଆମେ କରିଥାନ୍ତୁ ବୋଲିକିରି ଚାଷୀ ଭାଇମାନେ ଆମେ ସବୁ ଇଏ କରି ଆମେ ସବୁ ରହିଛୁ। ଆଉ ବର୍ଷା ଫର୍ଷାରେ ଆମେ ନେଇପାରୁନାହିଁ, ତୋଳି ପାରୁନାହିଁ।
ଆମର ବଗିଚା ଅଛି ଆଜ୍ଞା 2 ଏକର ଜାଗାରେ। ଆମ ଟିକେ ଆସିଛି, ହେଲେ ଆମ ଆସିଲା ତରଫରୁ ଦେଖ ସାଙ୍ଗେ ସାଙ୍ଗେ ବର୍ଷା ପଳାଇ ଆସିଲା, ବେପାରୀ ବି କିଏ ଆସିନାହିଁ। ଯଦି ବେପାରୀମାନେ ଆସିକରି କିଏ ଆମ ନେଇଥିଲେ ଆମେ ଗୋଟେ ଦୁଇ ପଇସା ପାଇଥାନ୍ତୁ। ଏତିକିରେ ଆମର ପେଟ ଜୀବିକା। ତେଣୁକରି ମଧ୍ୟ କରୋନା ଭାଇରସରେ ବି କିଏ ଆସୁନାହିଁ। ଆଉ ସରକାର ତରଫରୁ କିମ୍ବା ଗୋଟେ ଆମ କାଶୀପୁର ବ୍ଲକରେ ଶୀତଳ ଭଣ୍ଡାର ହେଇଥିଲେ କି କେଉଁଟା ଗୋଟେ ସରକାର ତରଫରୁ ଦୁଇ ପଇସା ମିଳିବ, ମିଳିଥାନ୍ତା, ଆମେ ସେତିକିରୁ ଗୋଟେ ଆମେ ଉପକୃତ।
ଜାଗାକୁ କେନ୍ଦ୍ର କରି ସାମାଜିକ ବାସିନ୍ଦା ହେଲେ ଚାରି ପରିବାର। ନବରଙ୍ଗପୁର ଜିଲ୍ଲା ଚିର୍ମା ସଦର ଗ୍ରାମ ପଞ୍ଚାୟତର ଚାରୋଟି ପରିବାର। ସୂଚନା ଅନୁସାରେ ଗାଁର ଚାରୋଟି ପରିବାର ଦଖଲରେ ସରକାର ତରଫରୁ ଗାଁ ଲୋକେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ଆରମ୍ଭ କରିଛନ୍ତି, ଯାହାକୁ ଚାରୋଟି ପରିବାର ବିରୋଧ କରିବାରୁ ଗ୍ରାମବାସୀମାନେ ତାଙ୍କୁ ଗାଁରୁ ଅଲଗା କରିଦେଇଛନ୍ତି। ତେବେ ସେହି ପରିବାର ଲୋକ ଗାଁରେ ଯିବା ଆସିବାକୁ ବି ବାରଣ କରୁଛନ୍ତି ଗାଁ ଲୋକ, ଯାହାକୁ ନେଇ ପରିବାରମାନେ କୋଡ଼ିଙ୍ଗା ଥାନାରେ ଏତଲା ଦେଇଛନ୍ତି। ତେବେ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାର ଅଭିଯୋଗ ହୋଇଛି।
ଥାନା ଚିର୍ମାର ମୋର୍ ଜାଗା ପାଣିକେ ଗାଁର ଲୋକ ସବୁ ବିରୋଧୀ କରି ଡରାଇଲାନି। ଅନାବାଦୀ ଜାଗା ବିଲକୁଲ ସରକାର ଜାଗା ବିଲକୁଲ ଗାଁର ଲୋକ ଆସିକିନା ମାଡ଼ି ବସଲା। ସାଙ୍ଗେ ସାଙ୍ଗେ ଆସିକରି ମଙ୍ଗଳବାର ଦିନେ ଆସିକରି କୁନାଦି କରତେ କରଲା, ହାତେ ପାତେ ବାଉଣ୍ଡ୍ରି ଧରାଇତେ ଧରାଇଲା, ବାଡ଼ି ଖୁଡ଼ି ସବୁ ଉଜୁରା କରି ରଡର ହାତ ପକାଇଦେଲା। କଲ୍ୟାଣୀ ମଣ୍ଡପ ହେଇଛି ଗାଁର ସବୁ ସୁବିଧା କାଚ ବୋଲିକରି ମୋର୍ ଦୁଆର ପଡ଼ିକିନା মোক ପାଣି ହାଣ୍ଡି ନାହିଁ, ବାଡ଼ାଇ କରି ଗୋଟେ ପତରା ଫୁଙ୍ଗି ବୋଲେ মোক କୋନ୍ ଲାଗେ ଜାଗା ନାହିଁ, ବେଶୀ ଅସୁବିଧା ହେଲେ। ଆମର କୋନି ସପୋର୍ଟ ନେଲା ନାହିଁ, ବିଡ଼ିଓ ନେଲା ନାହିଁ, ତହସିଲ ନେଲା ନାହିଁ, ଥାନା ବାଲା ବି ଆମର ସପୋର୍ଟ ନେଲା ନାହିଁ। ମଙ୍ଗଳବାର ଦିନ ବି ଆସିଥିଲେ ଥାନା ବାଲା, ତିନି ଚାରି ଥାନା ବାଲା ବି ଆମର ସପୋର୍ଟ କିଏ ନେଲା ନାହିଁ।
ଆଜ୍ଞା, ଆମର ଘର ଜାଗା ଟିକେ ଆମର ଘର ଲାଗିକିରି ଅନାବାଦୀ ଜାଗାରେ ଆମେ ରହିଛୁ ତ ଦୀର୍ଘ ଦିନ ଧରିକରି। ହେଲେ ସେ ଜାଗାରେ ଗାଁର ନେତାମାନେ ସେ ସମିତି ମେମ୍ବର କେ ସବୁ ଭିଡ଼ିକିରି ବଡ଼ ବଡ଼ ନେତା ନେତ୍ରୀମାନେ ସବୁ ଆମର ଜାଗା ହଡ଼ପ କଲେନି ଆଜ୍ଞା। କାନ୍ଥ ବାଉଣ୍ଡ୍ରି ବନେଇଦେଲେ, ଆମର ପାଣି ହାଣ୍ଡି ପାଇଁ ଜାଗା ନାହିଁ। ଆମର ଛୋଟ ବୁଢ଼ୀ ମା ଗୋଟେ ଅଛି, ସେ ଆଖି ଦେଖି ପାରବ ନାହିଁ କି କଥା ଶୁଣି ପାରବ ନାହିଁ, ତାର ଝାଡ଼ା ପାଣି ଯିବା ପାଇଁ ଅସୁବିଧା। ସରକାରୀ ଲାଟ୍ରିନ୍ ଗୋଟେ ଅଛି, ସେଇଟାକୁ ବି ଭାଙ୍ଗିଦେଲେ। ଏଇଟା ମଙ୍ଗଳବାର ଦିନ ଆଜ୍ଞା।
ସେ ବିଷୟରେ କେବେ ଏଫଆଇଆର ଦେଇଥିଲେ କି?
ସେଦିନ ଆସିଲୁ ଆଜ୍ଞା, ଆସିକିନା ଥାନାରେ 2 ଘଣ୍ଟା ଥିଲୁ।
ଆଜ୍ଞା।
ହେଲେ ପୋଲିସ ନାହାନ୍ତି ବାବୁ ଆଜି, ତମେ ଜଗ ତମେ ଜଗ ବୋଲି ବୋଲି ଥିଲେ ଆଜ୍ଞା। ଆମେ ଜଗି ପାରିଲୁନି, କେତେ ସମୟ ଜଗିଥିବୁ? ସିଆଡ଼େ ବି ତ କାମ ଚାଲିଛି। ଆମ ଗାଁରେ ଆଜ୍ଞା ବଡ଼ ଗାଁଟା ତିନି ସାହି ଆଜ୍ଞା। ହେଲେ ଗଉଡ଼ ସାହି ଆଉ ପଠାନ ସାହିର ଲୋକ ପଇସା ସପୋର୍ଟ ଆଜ୍ଞା।
ଆଜ୍ଞା।
ଆଉ ଇଏ ଗଉଡ଼ ସାହି, ମୁରିଆ ସାହି, ଭତ୍ରା ସାହି ପୁରା ତାଙ୍କର କାମରେ। ଆମର ତ ଗୋଟେ ପରିବାର ଚାରି ଫ୍ୟାମିଲି ଅଛୁ।
ଘର କେତେଟା ଅଛି ସେଠି?
ଘର ଚାରିଟା ଅଛି ଆଜ୍ଞା।
ଚାରିଟା ଅଛି। କେତେ ବର୍ଷ ହେଲା ରହିକି ସେ ଜାଗାରେ?
ପାଖାପାଖି 200 ହେବ ଆଜ୍ଞା। ଆମର ଶ୍ୱଶୁରର ଜେଜେବାପା ଥିଲା ପର୍ଯ୍ୟନ୍ତ।
ଆଜ୍ଞା। ସେ ଜାଗାରେ ତୁମର ପଟ୍ଟା ଅଛି?
ଆଜ୍ଞା, ସେ ଜାଗା ଜଙ୍ଗଲ ଜମି ବୋଲିକି ତ ଆଗରୁ ବି ପଟା ନଥିଲା ପୁଣି ଏବେ ତ ଜଙ୍ଗଲ ଜମି ସବୁ ପଟା ଦିଆହେଲା ଆଜ୍ଞା। ଆମକୁ କାହିଁକି ଚାରି ଘର ଲୋକ ଦିଆହେଲା ନାହିଁ?
କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ ଫ୍ଲାଟ୍ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିସି ଜରିଆରେ 500 ଏଲ୍ପିଏମ୍ କ୍ଷମତା ବିଶିଷ୍ଟର ଫ୍ଲାଟ୍ର ଉଦ୍ଘାଟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ, ଜିଲ୍ଲାପାଳ, ଫୁଲବାଣୀ ବିଧାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ବିଧାନ ପରିଷଦ ସଦସ୍ୟ, ବରିଷ୍ଠ ଆଇନଜୀବୀ ସମେତ ବହୁ ସ୍ୱାସ୍ଥ୍ୟକର୍ମୀମାନେ ଆଦି ଯୋଗ ଦେଇଥିଲେ।
ଏଇଟା ଦେଖନ୍ତୁ, ଖୁସିର କଥା ଯେ ଆଜି ଯେଉଁ ଯୋଡ଼ିଏ ପ୍ଲାଣ୍ଟର ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା କନ୍ଧମାଳ ଜିଲ୍ଲା ପାଇଁ ବହୁତ ଦରକାର ଥିଲା। ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଅତି ଜରୁରୀ।
ଆମେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ଅକ୍ସିଜେନ୍ ପାଇଁ ଲୋକମାନେ କିପରି ହଇରାଣ ହେଉଛନ୍ତି। କନ୍ଧମାଳବାସୀର ମଧ୍ୟ ବିଭିନ୍ନ ଯେଉଁମାନେ ରୋଗରେ ପଡ଼ୁଛନ୍ତି, ସେମାନେ ବଡ଼ ସହରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ସେମାନେ ଆଉ ବଡ଼ ସହରକୁ ଯିବେନି, ସେଇ ସୁବିଧାଟା ସେମାନେ ଜିଲ୍ଲା ହେଡ଼କ୍ୱାର୍ଟରରେ ପାଇବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ।
ମଣ୍ଡି ଅବ୍ୟବସ୍ଥାକୁ ନେଇ ବନ୍ଦ ଡାକରା। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିନିକା ସହରକୁ ଜିଲ୍ଲାରେ ହେଉଥିବା ରବି ଋତୁ ଧାନ ବିକ୍ରି ସମସ୍ୟାକୁ ନେଇ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ କରାଯାଇଛି। ଗତ 2 ଦିନ ହେବ ତହସିଲଦାର ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ମଧ୍ୟ କୌଣସି ସମାଧାନ ବାହାରୁନଥିବାର ଜଣାପଡ଼ିଛି, ଯାହାକୁ ନେଇ କଂଗ୍ରେସ ପକ୍ଷରୁ 11 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦ ବେଳେ ବିନିକା ସହରର ସମସ୍ତ ଦୋକାନ ବଜାର ସହ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ଏହାସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଇଛି।